୪ ଦଫା ଦାବିରେ ଗଣଧାରଣା। ୪ ଦଫା ଦାବି ନେଇ ଝାରସୁଗୁଡା ଜିଲ୍ଲା ବ୍ରଜରାଜନଗର ନୁଆଡିହିସ୍ଥିତ ଟୋଲ ଗେଟ୍ ସମ୍ମୁଖରେ ସ୍ଥାନୀୟ ଲୋକେ ଧାରଣା ଦେଇଛନ୍ତି। ଆଜି ସକାଳ ୧୦ଟାରୁ ଏହି ଧାରଣା ଆରମ୍ଭ ହୋଇଥିବାବେଳେ ସଂଧ୍ୟା ୫ଟା ଯାଏଁ ଜାରି ରହିବ ବୋଲି ଧାରଣା ଦେଇଥିବା ଲୋକେ କହିଛନ୍ତି। ୨୦୧୯ ମସିହା ସେପ୍ଟେମ୍ବର ୨୪ ତାରିଖରୁ ଏହି ଟୋଲ ଗେଟକୁ ୨ ବର୍ଷ ପାଇଁ ଅସ୍ଥାୟୀ ଭାବରେ ନୁଆଡିହିରେ କାର୍ଯ୍ୟକ୍ଷମ କରାଯାଇଥିଲା। ଏହାର ସମୟସୀମା ଶେଷ ହୋଇଥିଲେ ହେଁ ଟୋଲ ଗେଟକୁ ଉଚ୍ଛେଦ କରାଯାଇ ନାହିଁ। ତେଣୁ ଏହି ଟୋଲ ଗେଟର ଉଚ୍ଛେଦ ଦାବିରେ ବାଧ୍ୟ ହୋଇ ସ୍ଥାନୀୟ ଲୋକେ ଧାରଣା ଦେଇଥିବା ପ୍ରକାଶ କରିଛନ୍ତି। ନୁଆଡିହିସ୍ଥିତ ଟୋଲ ଗେଟର ସମ୍ପୂର୍ଣ୍ଣ ଉଚ୍ଛେଦ, ଦ୍ୱିତୀୟ ଇବ୍ ସେତୁ ନିର୍ମାଣ, ପ୍ରସନ୍ନ ପଣ୍ଡା ଛକରୁ କନକତୋରା ଯାଏଁ ୪ ଲେନ ରୋଡର ନିର୍ମାଣ, ପୁରାତନ ଇବ୍ ସେତୁର ମରାମତି ଓ ଆଲୋକୀକରଣର ବ୍ୟବସ୍ଥା କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଯଦି ଏହି ଦାବିଗୁଡ଼ିକୁ ଏନଏଚଏଆଇ ପକ୍ଷରୁ ପୂରଣ କରାନଯାଏ, ତେବେ ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ଲୋକେ କହିଛନ୍ତି। ଅନ୍ୟପଟେ ଏନଏଚଏଆଇ ଏବଂ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ଆସି ଲୋକଙ୍କ ସହ ଆଲୋଚନା କରିଥିଲେ ହେଁ ଧାରଣା ଜାରି ରହିଛି। ଲୋକଙ୍କ ସମସ୍ୟାର ସମାଧାନ ପାଇଁ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହ ଆଲୋଚନା କରାଯିବ ବୋଲି ଏନଏଚଏଆଇ କର୍ତ୍ତୃପକ୍ଷ କହିଛନ୍ତି। ବ୍ରଜରାଜନଗରରୁ ବିଜୟ କୁମାର ସାହୁଙ୍କ ସହ ସଞ୍ଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।